ଛିଡ଼ା ହେଲ କାହିଁକି ମ୍ୟାଡ଼ାମ? ପିଟ ପିଟ ପିଟ, ଆହୁରି ପିଟ। ଏ ନମିତା, ଠିଆ ତ କାହିଁକି? ତମେ ପିଟୁନ। ବାପା ନିଅ, ବାଡ଼ି ନିଅ। ପାଳି ପୋଷି ମଣିଷ କରିଥିଲ, ପିଟି ପିଟି ମାରିଦେବ। ତମେ ମାରିଲ, ସିଏ ମାରିଲା, ତମରିମାନଙ୍କ ଆଖି ଆଗରେ ସେ ପର ଝିଅଟା ମୋତେ ମାରିଲା, ଜମା କାଟିଲାନି। ହେଲେ ତମମାନେ ଯେଉଁ କଥା ଗୁଡ଼ା କହୁଛ, ମଣିଷ ମରା, ଖୁନି, ପାପି, ଏ କଥା ଗୁଡ଼ା ଧାରୁଆ ତୀର ପରି ମୋ ଛାତିର କଲିଜାରେ ପଶି ଯାଉଛି। ପାରୁଛୁ ଯଦି ଏକାଥରକେ ଦ୍ରୋଣାଚାର୍ଯ୍ୟଙ୍କ ପରି ମାରିଦେଉନ, ଭୀଷ୍ମଙ୍କ ପରି ସରଶଯ୍ୟାରେ ଶୁଆଇ ଦିଅ ନା ବାପା। ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ। ଦୀର୍ଘ 4 ବର୍ଷ 5 ବର୍ଷ ପରେ ଆସିଛି ଖଣ୍ଡଗିରି ମେଳା। ଯେଉଁ ବର୍ଷ କରୋନା ହେଲା ସେଇ ବର୍ଷ ଆସିଥିଲି, ଘାଟିକା ପେଣ୍ଡାଲରେ ହେଉଥିଲା। ସେଦିନର କଥା ମନେ ଅଛି ନା? ତାପରେ ଆଉ 2 ବର୍ଷ 3 ବର୍ଷ ତ କରୋନା ଗଲା। ଗତ ବର୍ଷ ବାଙ୍ଗଲୋରରେ ମୁଁ ଯାଇ ଯାତ୍ରା କରୁଥିଲି ଏଇ ଟାଇମ୍ରେ। ଆଉ ଯାହା ହଉ, ଭାରି ଉତ୍ସାହ ଥିଲା ଯେ 5 ବର୍ଷ ପରେ, 4 ବର୍ଷ ପରେ ମୁଁ ଯାଉଛି ଖଣ୍ଡଗିରି ମେଳା, କ'ଣ ହେବ? କିନ୍ତୁ ବହୁତ ଖୁସି ଲାଗୁଛି ଯେ 6ଟି ପାର୍ଟି ପଡ଼ିଛି ଏବେ, ସମସ୍ତଙ୍କ ସହିତ ସମସ୍ତଙ୍କର ନାଟକ ଚାଲିଛି। କିନ୍ତୁ ସ୍ୱପ୍ନ ମହଲର କେତେ କାନ୍ଦିବୁରେ ଗୌର ଦାସ, ଲୋକଙ୍କର ଭଲ ପାଇବା ଅଛି, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
କେତେ କାନ୍ଦୁଛନ୍ତି ଆଜି ଗୌର ଦାସ?
ଲୋକଙ୍କ ଆଖିରେ ତୁମ ସେ କାନ୍ଦରା ହେଇ ରହି ରହିଯାଇଛି, ଆଉ କ'ଣ କରିବା?
ଦର୍ଶକମାନଙ୍କ ପାଇଁ ପଦେ ଶୁଣା ନାଟକ ଉପରେ।
ନାଇଁ, ନାଟକଟି ଭଲ। ନାଟକଟି ହେଉଛି ଜଣେ ପୋଲିସ ଅଫିସର ଘରେ ମୁଁ ସର୍ଭିସ୍ କରିଛି, ଡ୍ରାଇଭର ଅଛି। ତାଙ୍କ ଝିଅ ମୋତେ ଭଲ ପାଇଯାଉଛି। ଆଉ ବାପାର ଅନିଚ୍ଛା ସତ୍ତ୍ୱେ ଆମେ ବାହା ହେବା ଥାଏ, 15 ଦିନ ଥାଏ, ତା ମୁଣ୍ଡ ବୁଲେଇ ଦେଉଛି। ଆଉ ବାବୁ କହୁଛନ୍ତି ନେଇଯାଅ ଡକ୍ଟର ପାଖକୁ। ଡକ୍ଟର ପାଖକୁ ନେଇଗଲା ପରେ ତା ବ୍ଲଡ଼ ଟେଷ୍ଟ ହେଲା ପରେ ଜଣାପଡ଼ୁଛି ବ୍ଲଡ଼ କ୍ୟାନ୍ସର। ଏସବୁ ଜାଣି ସାରିଲା ପରେ ବି ମୁଁ ଯେହେତୁ ଭଲ ପାଇଛି, ତାକୁ ବାହା ହେଇଯାଉଛି। ବାହା ହେଇଗଲା ପରେ ବହୁତ କିଛି ତା ଭିତରେ ଛନ୍ଦ ଅଛି ନାଟକ। ଶେଷରେ ଆମେ 2 ଜଣ ମରିଯାଉଛୁ। ତ୍ୟାଗ ପ୍ରେମର ନାଟକ। ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ସ୍ୱାମୀ ସ୍ତ୍ରୀକୁ କେତେ ଭଲ ପାଏ ଏ ନାଟକରେ।
ବେକରେ ଗାମୁଛା, ପ୍ୟାଣ୍ଟ ଟେକା ହେଇଥିବ।
ନାଇଁ, ମୁଁ ବହୁତ ନେଗେଟିଭ୍ 3 4ଟା ନାଟକରେ କରିଛି। କଳା ପାହାଡ଼, ମୁଠାଏ ସପନ ମୁଠାଏ ପାଉଁଶ, କାଳିକନ୍ୟା, ଆଉ ବର୍ତ୍ତମାନ ବି ଚାଲିଛି ଏଠି ସ୍ୱପ୍ନ ମହଲରେ ଗୋଟେ କେମିତି ହେଲା ଏମିତି ପ୍ରେମ। ସେଇଟା ଯଦିଓ ନେଗେଟିଭ୍ ନୁହଁ, ନେଗେଟିଭ୍ରୁ ପଜିଟିଭ୍ ହେଉଛି। ଏମିତି ଢେର ନାଟକ କରିଛି। କିନ୍ତୁ ଲୋକେ ଯାତ୍ରା ଦେଖି ସାରିଲା ପରେ କହିବା ଆସିକି ପଛରେ, ଆ ଭାଇ ବଢ଼ିଆ ହେଲା ନାଟକ, ଚରିତ୍ର ବି ଭଲ ଲାଗିଲା, କିନ୍ତୁ ଆମେ ଆସିଥିଲୁ ଗୌର ଭାଇ ଗୋଟେ ଗାମୁଛା ପକେଇ ଟିକେ କାନ୍ଦିଲେ ଆମେ ଘଣ୍ଟେ କାନ୍ଦିବୁ। ତେଣୁ ସେଇ ସମସ୍ତଙ୍କ ଆଖିରେ କାନ୍ଦୁରା ହିରୋ ରହିଯାଇଛି। ତ ଲୋକ ଚାହୁଁଛନ୍ତି, ରାଇଟର, ଡିରେକ୍ଟର, ମାଲିକ ବି ସେମିତି ଲେଖୁଛନ୍ତି, କ'ଣ କରିବା?
ପଦେ ସଂଳାପ ଦର୍ଶକମାନଙ୍କ ପାଇଁ।
ସଂଳାପ ତ ବହୁତ ନାଟକ, ଏଇ ଆଜି ନାଟକରେ ଗୋଟେ ସଂଳାପ କରୁଛି। ଛିଡ଼ା ହେଲ କାହିଁକି ମ୍ୟାଡ଼ାମ? ପିଟ ପିଟ ପିଟ, ଆହୁରି ପିଟ। ଏ ନମିତା, ଠିଆ ଚୋ କାହିଁକି? ତମେ ପିଟୁନ। ବାପା ନିଅ, ବାଡ଼ି ନିଅ। ପାଳି ପୋଷି ମଣିଷ କରିଥିଲ, ପିଟି ପିଟି ମାରିଦେବ। ତମେ ମାରିଲ, ସିଏ ମାରିଲା, ତମରିମାନଙ୍କ ଆଖି ଆଗରେ ସେ ପର ଝିଅଟା ମୋତେ ମାରିଲା, ଜମା କାଟିଲାନି। ହେଲେ ତମମାନେ ଯେଉଁ କଥା ଗୁଡ଼ା କହୁଛ, ମଣିଷ ମରା, ଖୁନି, ପାପି, ଏ କଥା ଗୁଡ଼ା ଧାରୁଆ ତୀର ପରି ମୋ ଛାତିର କଲିଜାରେ ପଶି ଯାଉଛି। ପାରୁଛୁ ଯଦି ଏକାଥରକେ ଦ୍ରୋଣାଚାର୍ଯ୍ୟଙ୍କ ପରି ମାରିଦେଉନ, ଭୀଷ୍ମଙ୍କ ପରି ସରଶଯ୍ୟାରେ ଶୁଆଇ ଦିଅ ନା ବାପା। ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି।
ଦର୍ଶକ ପୁଣି ଆର ବର୍ଷ କୋଉ ଯାତ୍ରା ପାର୍ଟିରେ ଦେଖିବାକୁ ପାଇବେ? ରିବେଲ କରିବେ ଦର୍ଶକ?
ସେଇ କଥାଟା ତ ସମସ୍ତେ ପଚାରୁଛନ୍ତି ପ୍ରାୟ। ଖଣ୍ଡଗିରି ଆସିବା ପୂର୍ବରୁ କିଛି ୟୁଟ୍ୟୁବର ସବୁ ଭାଇରାଲ କରିସାରିଲେଣି। ଯାହା ହଉ, ମା ଶିବାନୀଙ୍କର ଆଶୀର୍ବାଦ ଥିଲା, ମୁଁ 4 ବର୍ଷ କାମ କରିଥିଲି। ପୁଣି ସେ ଶିବାନୀକି ଯାଉଛି ଆସନ୍ତା 24-25 ବର୍ଷ ପାଇଁ। ଆଉ ଏ ପାର୍ଟି ବି ଭଲ ପାର୍ଟି ରହିଛି, ରଜ ପର୍ଯ୍ୟନ୍ତ ରହିଛି। ଆଉ ଯେହେତୁ ମୁଁ ଥିଲି ଆଉ ସେମାନଙ୍କର ଆଗ୍ରହ ଅଛି, ତେଣୁ ମୁଁ ପୁଣି ସେଇ ଶିବାନୀକୁ ରିଟର୍ଣ୍ଣ କରୁଛି।
ଭାଇ, କେତେ ଦିନ ପର୍ଯ୍ୟନ୍ତ ଆଉ ହିରୋ ହେଇକି ଦର୍ଶକ ସାମ୍ନାରେ ଆସିବେ ନା ଚରିତ୍ର ଅଭିନେତାରେ ଆସିବେ?
ହିରୋ ତ ହିରୋ ମାନେ ମୁଁ ଆଉ କ'ଣ କଲେଜ ଟୋକା ରୋଲ୍ କରୁଛି କି? ଆମ ବୟସକୁ ନେଇ ସ୍ୱାମୀ ସ୍ତ୍ରୀ ଉପରେ ଗପ ଯାଉଛି। ରାଇଟର ଚାହୁଁଛନ୍ତି, ଡିରେକ୍ଟର ଚାହୁଁଛନ୍ତି, ମାଲିକ ଚାହୁଁଛନ୍ତି, ଦର୍ଶକ ବି ଚାହୁଁଛନ୍ତି। ଆଉ ଆମେ କ'ଣ ଯେ କଲେଜ ଯିବା ବୟସ ଅଛି? ସେଇ ଟାଇପ୍ର ନାଟକ ଲେଖା ହେଉଛି। ଅମିତାଭ ବଚ୍ଚନ କେତେ ଦିନ ପର୍ଯ୍ୟନ୍ତ ହିରୋ କରିଥିଲେ, ସେଇ ଟାଇପ୍ର ତାଙ୍କ ଉପରେ ଲେଖା ହେଉଥିଲା। ସେମିତି ଚାଲିବ। ହିରୋ ମାନେ କ'ଣ?
ନାଟକ ଯାହା ଉପରେ ଥାଏ, ସିଏ ହେଲେ ସେ ନାଟକର ହିରୋ। ବାଗବାନ ଫିଲ୍ମ ହିରୋ ତ ସଲମାନ ଖାଁ କରୁଥିଲେ, ତାଙ୍କର ପାଞ୍ଚ ଚାରି ପୁଅ କରୁଥିଲେ, କିନ୍ତୁ ପ୍ରକୃତ ହିରୋ ସେ ଫିଲ୍ମରେ କିଏ? ଅମିତାଭ ବଚ୍ଚନ। ତେଣୁ ଯାହା ଉପରେ ଗପ ଯିବ, ସେ ମା ରୋଲଟେ ହଉ ବି ସିଏ ହିରୋଇନ୍ ତାକୁ କୁହାଯିବ, କାହିଁକିନା ନାଟକର ତା ଉପରେ ନାଟକ କାହାଣୀ ଯାଉଛି। ତେଣୁ ଦେଖାଯାଉ, ଦର୍ଶକ ଯେତେ ଦିନ, ଦର୍ଶକ ହେଉଛନ୍ତି ଭଗବାନ। ମୁଁ ସବୁବେଳେ କଥାଟା କୁହେ, ଦର୍ଶକ ଆମ ପାଇଁ ଭଗବାନ। ସେ ଭଗବାନ ଯେତେ ଦିନ ପର୍ଯ୍ୟନ୍ତ ଚାହୁଁଥିବେ, ଆମେ ଚାଲିଥିବୁ।
ଶେଷରେ ଗୋଟେ କ୍ୱେଶ୍ଚନ୍ କରିବି, ଆପଣ ଜଣେ ବରିଷ୍ଠ ଅଭିନେତା, ସେବେର ନାଟକ ଏବେର ନାଟକ ତଫାତ୍ କଣ? ବହୁତ ନାଟକରେ ଆପଣ
ନାଇଁ, ନାଟକ ତ ବହୁତ ମୁଁ କରିଛି। କିଛି ନାହିଁ, ବର୍ତ୍ତମାନ ଟିକେ ହେଉଛି କ'ଣ, ଏଇ ଯେଉଁ ପାର୍ଟି ଅଧିକ ହେଇଗଲାଣି, ରାଇଟର ମାନେ ଜଣେ ଜଣେ ଲେଖକ ପାଞ୍ଚଟା ସାତଟା ପାର୍ଟିରେ ଦେଉଛନ୍ତି। ତେଣୁ ମୁଁ ଭାବୁଛି ସେଇଥିପାଇଁ ହୁଏତ କେତେବେଳେ କେଉଁଠି ଟିକେ ହଚପଚ ହେଇଯାଉଛି, ନହେଲେ ବାକି ଯାତ୍ରାର ସିଷ୍ଟମ୍ ସବୁ ବଦଳିଗଲାଣି।
ନାଟକ ଥିଲା କହଇ ମନୁଆରେ ମୋ ବୋଲ କର, ଏବେ କେତେ କାନ୍ଦିବୁରେ ଗୌର ଦାସ, ତଫାତ୍ ବହୁତ ଅଛି।
ହଁ। ହଁ, ତଫାତ ଅଛି।
ଦର୍ଶକ 3ଟା ବାଜିଲେ ଉଠିକି ପଳଉଛନ୍ତି, କିନ୍ତୁ କହଇ ମନୁଆ ଦାସରେ 7ଟା ପର୍ଯ୍ୟନ୍ତ ବସୁଛନ୍ତି।
ନାଇଁ, ସେ ଘଟଣା ହେଇଛି କ'ଣ, ଏ ନାଟକରେ ଯେଉଁ ମଝିରେ ମରିଯାଉଛି ବୋଲି ଡିକ୍ଲେୟାର ହେଇଯାଉଛି, ଯେଉଁ ଆଉ ଯେଉଁ କହୁଛନ୍ତି 3ଟା ସମୟରେ, 3ଟା 3:30 ସମୟରେ ଯେଉଁ ମରିଯାଉଛି, ଆକ୍ସିଡେଣ୍ଟ ହେଇକି ମରିଯାଉଛି, କିନ୍ତୁ ସେ ମରୁନାହିଁ। ଲୋକ ଭାବୁଛନ୍ତି ସତରେ ମରିଗଲା କି ଗୌର ଦାସ, ଉଠି ପଡ଼ୁଛନ୍ତି। ବାହାରେ ସେ କଥାଟା ଆଲୋଚନା ହେଉଛନ୍ତି, ପଛପଟେ ବି କିଛି ଆଲୋଚନା କରୁଛନ୍ତି। କିନ୍ତୁ ନାଟକ ଲାଷ୍ଟ ଶେଷ ଆଡ଼େ ପୁଣି ଭଲ ଭଲ ଅଛି। ମୋର ଦୁଇଟି ତିନୋଟି ସିନ୍ ବଢ଼ିଆ ଅଛି।
ନାଟକ ଉପରେ କ'ଣ କହିବେ ସେତେବେଳେ ନାଟକ?
ନାଇଁ, ନାଟକ ଓଭରଅଲ୍ ମୁଁ ତ ଭାବୁଛି ଏ ନାଟକର ଗପ ବହୁତ ଦମଦାର ଅଛି। ନାଟକ ଯେଉଁମାନେ ଦେଖୁଛନ୍ତି ସେମାନେ କହିବେ ନାଟକ ଭଲ ଅଛି। ଚାଲି ସମସ୍ତେ ଭଲ ଚାଲୁ। ଲୋକ ଯେତେ ଦିନ ଯାଏ ଆମକୁ ଚାହୁଁଥିବେ, ଆମେ ସେତେ ଦିନ ଚାଲିବା। ଜୟ ଜଗନ୍ନାଥ।